ତାପର ଯେତେବେଳେ ପେ ହେଲା ସେଭେନ୍ଥ ପେ କମିଶନ, ସେତେବେଳକୁ ଆମର 8700, 8800 ଥିଲା। କିନ୍ତୁ ଏବେ ତାପରେ ଆହୁରି ବଢ଼ିକି ସେ ବ୍ୟବଧାନଟା 1,23,00,000, 1,26,000 ହେଇକି ସେ ଅନୁସାରେ ଆମର କରାଗଲା, ଚାକିରିଟା ହେଇଗଲା। ସେଥିପାଇଁ ତାଙ୍କର କ'ଣ କରୁଛନ୍ତି, ଲେବୁଲ୍ 14 ପରେ ସେମାନେ ସିଧା ଲେବୁଲ୍ 17, 16କୁ ଗଲେ। ଆଉ ଆମର most of the doctors are in level 15। ସେଥିପାଇଁ ଯେଉଁ ଭୁଲଟା ସେତେବେଳେ ହେଇଯାଇଛି, ମୁଁ କହୁନି, କାହାକୁ ଦୋଷ ଦେଉନି, ସେତେବେଳେ କିଏ ଭୁଲ କରିଛନ୍ତି, କ'ଣ କରିଛନ୍ତି, କ'ଣ ଭାବିକି କରିଛନ୍ତି, କିନ୍ତୁ ଯେଉଁ ଭୁଲଟା ହେଇଛି ସେଇଟା ଏବେ ଆମେ ଜାଣିପାରିଲୁ। 2009-10ରୁ ହେଲାଣି, କିନ୍ତୁ ଆମେ ଏବେ ଜାଣିପାରିଲୁ ବୋଲି ଆମେ କହୁଛୁ, ଆମର ଯେଉଁ ଭୁଲଟା ଆମ ପ୍ରତି ଏତେ ଦିନ ହେଲା କରାହେଇଛି, ସେ ଭୁଲଟା ଖାଲି ସୁଧାରି ଦିଅନ୍ତୁ। ସେମାନେ ଯେତିକି ପଇସା ପାଉଛନ୍ତି, ଆମର ତାଠୁ ବହୁତ କମ୍ ପଇସା ପାଉଛନ୍ତି। ସେଥିପାଇଁ ପ୍ଲେସ୍ ବେସ୍ଡ ଇନସେଣ୍ଟିଭ୍ ଯେଉଁଟା କୁହାଯାଏ, ସେଇଟା ସମସ୍ତଙ୍କ ପ୍ରତି ସମାନ ହଉ। ଆପଣମାନେ ତ ଆମକୁ ସହଯୋଗ କରୁଛନ୍ତି, ଆପଣ ସମସ୍ତଙ୍କୁ ଜଣାଉଛନ୍ତି ବି। ଖାଲି ଆମେ ଡିମାଣ୍ଡ ଗୁଡ଼ାକ ବିଷୟରେ ଯଦି ଚାହୁଁଛନ୍ତି ଜାଣିବାକୁ, ଆମର 1 ନମ୍ବର ଡିମାଣ୍ଡ ଅଛି DSP, ଯେଉଁଟାକି ଆମର ବହୁତ ଆଗରୁ ସେ ଡିମାଣ୍ଡ ଅଛି, କାହିଁକିନା ସେଇଟା ସେଣ୍ଟ୍ରାଲ ହାରରେ ଦୁଇ ଜଣଙ୍କୁ ଦିଆଯାଏ DSP, dynamic assured career progression। ଗୋଟେ ହେଲେ ଡାକ୍ତର ଆଉ ଜଣେ ହେଲେ ସାଇଣ୍ଟିଷ୍ଟ। ସେଇଟା ଆମର ବହୁତ ଦିନ ଆଗରୁ ଅଛି। ଏବେ ଆମକୁ ଆଗରୁ ସେଇଟା 4, 9, 13, 20 ବର୍ଷରେ ଚାରିଟା ପ୍ରମୋସନ୍ ଦେବା କଥା, ଯେଉଁଟାକି ଗଭର୍ଣ୍ଣମେଣ୍ଟ, ଆଗ ଗଭର୍ଣ୍ଣମେଣ୍ଟ 7, 14, 21ରେ ଆଗ ଦେଲେ, ତାପରେ 6, 12, 18, 24ରେ ଦେଇଛନ୍ତି। ଯେଉଁଟାକୁ ଆମେ ଚାହୁଁଛୁ 4, 9, 13, 20, ମାନେ 4 ବର୍ଷରେ ଗୋଟେ ପ୍ରମୋସନ୍, 9ରେ ଗୋଟେ ପ୍ରମୋସନ୍, 13ରେ ଗୋଟେ ପ୍ରମୋସନ୍, 20 ବର୍ଷରେ ଗୋଟେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଆମର ଦେବା କଥା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଏବେ ଆମେ ଟିକେ ବେଶୀ ଆଶାବାଦୀ ହେଇଯାଇଥିଲୁ, କାହିଁକିନା ଏବେ ସେଣ୍ଟରରେ ଯେଉଁ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ରେ ସେଇ ଗଭର୍ଣ୍ଣମେଣ୍ଟ। ସେଥିପାଇଁ ଯେହେତୁ ସେଣ୍ଟରର ଏଇଟା ପ୍ରପୋଜାଲ୍, ସେଥିପାଇଁ ଆମେ ଭାବିଥିଲୁ କି ଏଇଟା ନିଶ୍ଚୟ ଆମର ହେଇଯିବ ବୋଲି, ସେଥିପାଇଁ ଆମେ ଦେଇଛୁ। କିନ୍ତୁ ସବୁଠୁ ବଡ଼ ଆମର ଆହୁରି ଗୋଟେ ବଡ଼ ଡିମାଣ୍ଡ ହେଲା ଲେବୁଲ୍ 15। ମୁଁ ଆପଣଙ୍କୁ କହିବାକୁ ରଖୁଛି, ଲେବୁଲ୍ 15 ଆଗରୁ ଆମର ପ୍ରଥମେ ଆମେ ଜୁନିୟର କ୍ଲାସ୍ 1 ହେଲୁ, କିନ୍ତୁ ଏବେ ଆମଠୁ ଆଗରେ ଅଛନ୍ତି OAS, OFS। ଆମେ 2008ରେ ଯେତେବେଳେ ହେଲୁ, ଆମ ପରେ ସେମାନେ ହେଲେ ଜୁନିୟର କ୍ଲାସ୍ 1 ଅଫିସର, 2009 କି 10ରେ ହେଲେ। ତାପରେ ଆମର ଗୋଟେ ସିକ୍ସ ପେ କମିଶନ ହେଲା। ସିକ୍ସ ପେ କମିଶନ ବେଳେ ତାଙ୍କର ଆମର 8700 ଆମକୁ ଗୋଟେ, 8700 ଗୋଟେ, 10,000 ଗୋଟେ ସେଣ୍ଟ୍ରାଲର ଥିଲା। ସେମାନେ ଆମକୁ 8700 ରଖିକି ଆଉ ଦୁଇଟା ଫିଟମେଣ୍ଟ କମିଟିରେ 8800 ଗୋଟେ କଲେ, 9000 ଗୋଟେ କଲେ, ଯେଉଁଟାକି ସେମାନେ 8700 ତାଙ୍କର ରଖିଲେ ନାହିଁ, OAS ଆଉ OFS ଆଉ OESଙ୍କର, କିନ୍ତୁ ଆମର 8700ଟା ରହିଲା। ଯେଉଁଥିପାଇଁ ତାପରେ ଲେବୁଲ୍ ତାପର ଯେତେବେଳେ ପେ ହେଲା ସେଭେନ୍ଥ ପେ କମିଶନ, ସେତେବେଳକୁ ଆମର 8700, 8800 ଥିଲା। କିନ୍ତୁ ଏବେ ତାପରେ ଆହୁରି ବଢ଼ିକି ସେ ବ୍ୟବଧାନଟା 1,23,00,000, 1,26,000 ହେଇକି ସେ ଅନୁସାରେ ଆମର କରାଗଲା, ଚାକିରିଟା ହେଇଗଲା। ସେଥିପାଇଁ ତାଙ୍କର କ'ଣ କରୁଛନ୍ତି, ଲେବୁଲ୍ 14 ପରେ ସେମାନେ ସିଧା ଲେବୁଲ୍ 17, 16କୁ ଗଲେ। ଆଉ ଆମର most of the doctors are in level 15। ସେଥିପାଇଁ ଯେଉଁ ଭୁଲଟା ସେତେବେଳେ ହେଇଯାଇଛି, ମୁଁ କହୁନି, କାହାକୁ ଦୋଷ ଦେଉନି, ସେତେବେଳେ କିଏ ଭୁଲ କରିଛନ୍ତି, କ'ଣ କରିଛନ୍ତି, କ'ଣ ଭାବିକି କରିଛନ୍ତି, କିନ୍ତୁ ଯେଉଁ ଭୁଲଟା ହେଇଛି ସେଇଟା ଏବେ ଆମେ ଜାଣିପାରିଲୁ। 2009-10ରୁ ହେଲାଣି, କିନ୍ତୁ ଆମେ ଏବେ ଜାଣିପାରିଲୁ ବୋଲି ଆମେ କହୁଛୁ, ଆମର ଯେଉଁ ଭୁଲଟା ଆମ ପ୍ରତି ଏତେ ଦିନ ହେଲା କରାହେଇଛି, ସେ ଭୁଲଟା ଖାଲି ସୁଧାରି ଦିଅନ୍ତୁ। ଆମେ ବେଶୀ କିଛି କହୁନୁ। ଆମେ ଚାହୁଁଛୁ ସେ ଲେବୁଲ୍ 15ଟା ଆମର କଟାଯାଉ, ଯେଉଁ ଭୁଲଟା ଆମର ରହିଯାଇଛି। ସବୁ ଜୁନିୟର କ୍ଲାସ୍ 1 ମାନଙ୍କର ନାହିଁ, କିନ୍ତୁ ଆମେ ସବୁଠୁ କାମ କରୁଛୁ ଅଧିକା, ସବୁଠୁ ଅଧିକା ପାଠ ପଢ଼ିଛୁ। OAS, OFS ଭାଇମାନେ ବି ଆମର ଜାଣିନଥିବେ କେତେ ଜଣ କି ଆମକୁ ମିଳୁନି 14, 15 ପରେ ଲେବୁଲ୍ 15ଟା ମିଳୁଛି, 14 ପରେ 16 ମିଳୁନି। ମୁଁ ତାଙ୍କୁ ବି ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି କି ଯେଉଁ ଜିନିଷଟା ହେଉଛି ସମସ୍ତଙ୍କ ପାଇଁ ଟ୍ରାନ୍ସପାରେଣ୍ଟଲି ହେଉ, ସମାନ ହେଉ। ସେମାନେ ବି ଜାଣିନଥିବେ ଆମ ପାଇଁ ଏଇଟା ଗୋଟେ ଭୁଲ କାମ କରାହେଇଛି। ଲେବୁଲ୍ 3 ହେଲା କାଡ଼ର ରିଷ୍ଟ୍ରକ୍ଚରିଂ। କାଡ଼ର ରିଷ୍ଟ୍ରକ୍ଚରିଂ ମାନେ ଆମର 15,774 ଯେଉଁ କରାଗଲା, ବଢ଼ାଗଲା, ସେତେବେଳେ ଚାରିଆଡ଼େ ସମାନ ଧାରାରେ ବଢ଼ିନି ନମ୍ବର ଅଫ୍ କାଡ଼ର୍ସ। ତାପରେ ସେଥିପାଇଁ ଆମର ତଳେ ତଳେ ବହୁତ ଜଣ ଅଛନ୍ତି। 15,774ରୁ 12,000ଠୁ ଅଧିକା ଲୋକ ଡାକ୍ତର ଆମର ସବୁଠୁ ଲେବୁଲ୍ 12ରେ ଅଛନ୍ତି, ଯେଉଁଥିପାଇଁ ସବୁ କ୍ୟାଡ଼ରରେ ସେତିକି ରହିବା କଥା। ଆମେ ଗୋଟେ କରିକି ବି ଦେଇଥିଲୁ ଗଭର୍ଣ୍ଣମେଣ୍ଟକୁ, OAS ମାନଙ୍କର, OFS ମାନଙ୍କର ଯେଉଁ ଲେବୁଲରେ ଯେତିକି ରହୁଛନ୍ତି ସେ ଅନୁସାରେ ଆମେ ଭାବିକି ଦେଇଥିଲୁ। ସେଇଟା ଗଭର୍ଣ୍ଣମେଣ୍ଟକୁ ବି କେବେଠୁ ଦେଲୁଣି, ସେଥିପାଇଁ କରିବା କଥା। ସେମାନେ 2019ରେ କରିଥିଲେ, ଯେଉଁଟାକି ଠିକ୍ କରାହେଇଥିଲା। ତାପରେ ବଢ଼ିଲାଣି ଆମର ପିଲାମାନଙ୍କର, ତାପରେ ଆପଣ ନମ୍ବର ଅଫ୍ ଷ୍ଟ୍ରେନ୍ଥ ବଢ଼ିଲାଣି, କିନ୍ତୁ କାଡ଼ର ରିଷ୍ଟ୍ରକ୍ଚରିଂ 2023ରେ ଗୋଟେ କଲେ, ଯେଉଁଟାକି ସେମାନେ 2023ରେ ଯେଉଁ କଲେ, ଖାଲି ଉପର ମହଲା ଦୁଇଟାକୁ ବାଡ଼େଇଲେ, ଆଉ ତଳ ଗୁଡ଼ା କେହି ହାତ ମାରିଲେନି। ସେଇଟା ନମ୍ବର 3 ଗଲା। ନମ୍ବର 4ରେ ଆମର ଇନସେଣ୍ଟିଭ୍ ଯେଉଁଟା ଥିଲା, ବହୁତ ଦିନ ଆଗରୁ ପଡ଼ିକି ରହିଛି, ସେଇଟା ଆମେ ବଢ଼େଇବାକୁ କହିଛୁ। କାହିଁକିନା ଦେଖନ୍ତୁ, ଯେତିକି ସ୍ପେଶାଲିଷ୍ଟ, ସୁପର ସ୍ପେଶାଲିଷ୍ଟ ସମସ୍ତଙ୍କର ରୋଗ ଭର୍ତ୍ତି। ଆପଣମାନେ ବି ଜାଣିଥିବେ, ମୋ ନିଜର ଡାଇବେଟିସ୍ ଆଉ ହାଇପର ଟେନସନ୍ ଅଛି। ଆମେ ଯେଉଁ ପ୍ରେସରରେ କାମ କରୁଛୁ, ସେ ସ୍ପେଶାଲିଷ୍ଟ ଆଉ ସୁପର ସ୍ପେଶାଲିଷ୍ଟ ମାନେ ସେ ଅନୁସାରେ ଆମେ ଦରମା ବି ସେମିତି ନାହିଁ, ସେତିକି ସ୍ପେଶାଲିଷ୍ଟ ଇନସେଣ୍ଟିଭ୍ ମିଳୁନି। ସେଥିପାଇଁ ଆମେ କହିଛୁ ସ୍ପେଶାଲିଷ୍ଟ ଇନସେଣ୍ଟିଭ୍ Super speciality incentive, diploma ଇନସେଣ୍ଟିଭ୍କୁ ଆମେ ଗୋଟେ ପରସେଣ୍ଟେଜ୍ ୱାଇଜ୍ କରିଦେବାକୁ ଲେଖିଛୁ। ପୋଷ୍ଟମର୍ଟମ୍ ଆଲାଉନ୍ସ ବି ବଢ଼ିବାକୁ ଲେଖିଛୁ। ପ୍ଲସ୍ ଆପଣ ଦେଖନ୍ତୁ, ମେଡ଼ିକାଲ କଲେଜର ଜଣେ ରହୁଛନ୍ତି ମନେକର କନ୍ଧମାଳରେ, ସେମାନେ ଯେତିକି ପଇସା ପାଉଛନ୍ତି, ଆମର ତାଠୁ ବହୁତ କମ୍ ପଇସା ପାଉଛନ୍ତି। ସେଥିପାଇଁ ପ୍ଲେସ୍ ବେସ୍ଡ ଇନସେଣ୍ଟିଭ୍ ଯେଉଁଟା କୁହାଯାଏ, ସେଇଟା ସମସ୍ତଙ୍କ ପ୍ରତି ସମାନ ହେଉ। ମେଡ଼ିକାଲ କଲେଜ ଯେତିକି ହଉ, ଆମର ତ ଗାଁ ଭିତରେ ଯାଇକି ଲୋକ ରହୁଛନ୍ତି, ଡାକ୍ତର ରହୁଛନ୍ତି, ସେମାନଙ୍କୁ ବହୁତ କମ୍ ଦରମା ମିଳୁଛି, ଏକ୍ସଟ୍ରା ଇନସେଣ୍ଟିଭ୍ଟା। ଆଉ ଗୋଟେ ରହିଲା ଏକ୍ଜିଟ୍ ପଲିସି। ଯେଉଁମାନେ ବହୁତ ଦିନ ହେଲା କାମ କଲେଣି ଆମର କେବିକେ, କେବିକେ ପ୍ଲସ୍ ଆଉ ଟିଏସ୍ପି ଏରିଆରେ, ତାଙ୍କୁ ଏଠିକି ଅଣାଯାଉ। ଏଠି ଯେଉଁମାନେ ମୋଟେ ଯାଇନାହାନ୍ତି, ଆମେ ସେଇଟା ମାନନୀୟ ଆମର ହେଲ୍ଥ ମିନିଷ୍ଟର କହିଲେ, ଆମେ କହିଲୁ ଆମେ ସେଥିରେ ମୋଟେ ମୁଣ୍ଡ ପୁରେଇବୁନି। ଆପଣ ଆଜ୍ଞା ଯିଏ ଏପଟେ କାମ କରିଛି ବହୁତ ଦିନ, ତାକୁ ସେପଟକୁ ପଠାନ୍ତୁ, ଆମେ କିଛି କହିବାର ନାହିଁ। କିନ୍ତୁ ଯେଉଁ ଭାଇମାନେ ଆମର ଏତେ ବର୍ଷ ସେଠି ରହିଲେଣି, ତାଙ୍କୁ ଆପଣ ଦୟାକରି ଏଠିକି ଆଣନ୍ତୁ। ସେ ଏକ୍ଜିଟ୍ ପଲିସି ଆମର ସବୁବେଳେ ଥାଏ, କିନ୍ତୁ କେବେ କାର୍ଯ୍ୟକାରୀ ହୋଇପାରୁନଥିଲା। କିନ୍ତୁ ଏଥର ଗଭର୍ଣ୍ଣମେଣ୍ଟ କହିଛନ୍ତି ଆମକୁ ବି, ଆମେ ଟିକେ ଦେଖୁଛୁ, ସେ ଅନୁସାରେ କିଛି କାମ ହେଇଛି। ମୁଁ କହୁନି କାମ କରିନାହାନ୍ତି। ଗୋଟେ ଅର୍ଡ଼ର ବାହାରିଥିଲା ଏକ୍ଜିଟ୍ ପଲିସିର, ଆମେ ଭାବୁଛୁ ସେଇଟା ଆହୁରି ହେଇପାରିବ। 6 ନମ୍ବର ହେଲା ଆମ ଡେଣ୍ଟାଲ କାଡର ଭାଇମାନଙ୍କର, ତାଙ୍କର ଆଜି ପର୍ଯ୍ୟନ୍ତ ଡିଏସ୍ଏପି ମିଳିନାହିଁ, ଯେଉଁଟାକି ବହୁତ ଦିନ ହେଲା ଆମର କହି ଚାଲିଛୁ, କିନ୍ତୁ ସେଇଟା ହେଇପାରୁନି। ତାଙ୍କୁ ସ୍ପେଶାଲିଷ୍ଟ ଆଲାଉନ୍ସ ବି ମିଳୁନି ଆମକୁ ଯେଉଁଟା ମିଳୁଛି କହିଲି ଆପଣଙ୍କୁ। ତାଙ୍କର ରିଷ୍ଟ୍ରକ୍ଚରିଂ ବି ହେବାର ଅଛି, ତାଙ୍କର ନମ୍ବର ଅଫ୍ ଷ୍ଟ୍ରେନ୍ଥ ବି ବଢ଼େଇବାର ଅଛି, ପ୍ଲସ୍ ତାଙ୍କର ପ୍ଲେସ୍ ବେସ୍ଡ ଇନସେଣ୍ଟିଭ୍ ବି ନାହିଁ। ତାଙ୍କୁ କହିବାକୁ ଗଲେ ତାଙ୍କୁ ଖାଲି ସିନିୟର କ୍ଲାସ୍ ୱାନ୍ କରାହେଇଛି, ଆଉ ଅଲଗା ଆଲାଏଡ଼ ଯେତିକି ଜିନିଷ ମିଳିବା କଥା ସେଗୁଡ଼ା କିଛି ମିଳିନି। ସେଥିପାଇଁ ଆମେ ସେଇଟା ବି ଆମର ଗୋଟେ ରଖିଛୁ। ଆଉ ଗୋଟେ ବଡ଼ ଜିନିଷ ହେଲା, ଆପଣ ଦେଖନ୍ତୁ କ୍ୟାପିଟାଲ ହସ୍ପିଟାଲ। କ୍ୟାପିଟାଲ ହସ୍ପିଟାଲ ଆଗରୁ ଯାହା ଥିଲା 30 ବର୍ଷ ଆଗରୁ ସେୟା ଅଛି। କିଛି ରୋଗୀ ଆପଣ ଇନଫ୍ରାଷ୍ଟ୍ରକ୍ଚର ଯାହା ଥିଲା ସେୟା ଚାଲିଛି, ଇନଫ୍ରାଷ୍ଟ୍ରକ୍ଚର କିଛି ଚେଞ୍ଜ ହେଇନି। ଏବେ ମେଡ଼ିକାଲ କଲେଜ ଆସି ତା ସାଙ୍ଗେ ରହିଲାଣି। ଆମେ ପ୍ରଥମେ ଅନୁରୋଧ କରିଥିଲୁ ମେଡ଼ିକାଲ କଲେଜ ଗୋଟେ ବିରାଟ ବଡ଼ ମେଡ଼ିକାଲ କଲେଜ ହେଉ, ପୋଷ୍ଟ ଗ୍ରାଜୁଏଟ୍ ମେଡ଼ିକାଲ କଲେଜ ଏଇଟା କରାହେଇଥିଲା। ଏବେ ମୁଁ ଧନ୍ୟବାଦ ଦେବି ଆମର ଚିଫ୍ ମିନିଷ୍ଟରଙ୍କୁ ଆଉ ହେଲ୍ଥ ମିନିଷ୍ଟର ସାର୍ଙ୍କୁ, ଅନରେବଲ୍ ହେଲ୍ଥ ମିନିଷ୍ଟର, ଚିଫ୍ ମିନିଷ୍ଟର, କି ସେ ଚାହୁଁଛନ୍ତି ଅଣ୍ଡର ଗ୍ରାଜୁଏଟ୍ ବି କରିବେ 100ଟା ବେଡ଼୍, କିନ୍ତୁ ସେତିକି ଜାଗା ନାହିଁ। ଆପଣ ଯଦି କରିବାକୁ ଚାହିଁବେ, ଗୋଟେ 200 ଏକର 300 ଏକର ଜାଗା ନିଅନ୍ତୁ, ସେଠି ବଡ଼ ଆକାରରେ ବଡ଼ଟେ କରନ୍ତୁ।